ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫାଦର୍ସ ଡେ। ସବୁ ବାପାମାନଙ୍କୁ ହ୍ୟାପି ଫାଦର୍ସ ଡେ। ତ ବାପାଙ୍କ ପାଇଁ ଆଜି ଗୋଟେ ଗୀତ ଚାଲନ୍ତୁ। ବାପାଙ୍କ ପାଇଁ ନୁହେଁ ତ ବାପା ମାନେ ଗୀତ ନୁହେଁ, ସରି, ମୋର ଫିଲିଙ୍ଗସ୍ ବାପାଙ୍କ ପାଇଁ। उंगली थामे चलना तूने सिखाया था, मेरे पाँव थके तो कंधे पर बिठाया था। खुद की ज़रूरत त्याग के मेरी खुशियों को पापा तुमने अपना संसार बनाया था। नाम तेरा पहचान मेरी, नाम तेरा पहचान मेरी, मेरे पापा मेरा संसार है, मेरे पापा मेरा संसार है, मेरे पापा मेरा संसार है। ତ ବାପାଙ୍କ ପାଇଁ ଏ ଗୀତଟି ଥିଲା। ବାପାଙ୍କ ବିଷୟରେ କ'ଣ କହିବି? ବାପା ଯଦି ମୋ ଜୀବନରେ ରହିନଥାନ୍ତେ, ଆଜି ମୁଁ ଏତିକି ବଡ଼ ଯେତିକି ପର୍ଯ୍ୟନ୍ତ ହେଇପାରିଛି, ସେଟା କେବଳ ବାପାଙ୍କ ପାଇଁ। ବାପା ବୋଥ୍ ମା ଦୁଇ ଜଣଙ୍କ ପାଇଁ। କିନ୍ତୁ ଯଦି ଜଣେ କିଏ କଠିନ ପରିଶ୍ରମ କରିକି ପିଲାମାନଙ୍କୁ ବଢ଼େଇବା ପାଇଁ ବାହାରେ ଯାଇକି ଲୋକଙ୍କ କଥା ଶୁଣିକି ବି ପଡ଼ି ରହି, ସିଏ ହେଉଛି କେବଳ ବାପା। ମାନେ ପୂର୍ବରୁ ବି କହିଥିଲି, ଯେତେ କଷ୍ଟ ହଉ, ଇଚ୍ଛା ନଥାଏ ଅଲଗା ଲୋକଙ୍କ ପାଖରେ କହିବେ ଯେ ଇଚ୍ଛା ନାହିଁ ବୋଲି, ତାପରେ ବି ଯେହେତୁ ପିଲାମାନଙ୍କୁ ଚଳେଇବା ପାଇଁ ହେବ, ବାପାମାନେ ଯାଇଥାନ୍ତି ବାହାରୁ। ତ ସିଏ ବାପା, ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି ମୋ ଆୟୁଷ ବାପାଙ୍କୁ ଦିଅନ୍ତୁ, କାହିଁକିନା ବାପା ମାଆଙ୍କ ବିନା ମୁଁ କେବେ ବି ମୋ ଲାଇଫକୁ ଦେଖିନି କି ମାନେ ଦେଖି ବି ପାରୁନି, ଆଗକୁ କିଛି ବି କରିପାରିବିନି ସତ। ତ ଏଇଟା ଥିଲା ବାପାଙ୍କ ପାଇଁ। Thank you, all of you. ବାପାମାନଙ୍କୁ ଭଲ ପାଉଥିଲେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ମୋ ବାପାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। Happy Father's Day. Thank you, all of you.